ଜୁହାର, ବରଗଡ଼ ଟିଭିକି ସ୍ୱାଗତ। ଆଜ ତାରିଖ 19/7/2020। ଆଜିର କରୋନା ଖବରର ଅପଡ଼େଟ୍ ଆସିଛି। ଆଜକା ଆମର ଓଡ଼ିଶାରେ 736 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍ ବୋଲି ରାଜ୍ୟ ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। 736 ଜଣ ଭିତରୁ 481 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ଆର୍ 255 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍। ଆଜକା 25ଟା ଜିଲ୍ଲାନୁ ଏସବୁ ଆକ୍ରାନ୍ତ ଚିହ୍ନା ହେଇଥିବାର ସୂଚନା ଦେଇଛେ ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗ। ଆଜ ଗଞ୍ଜାମରୁ ବେଶୀ 247 ଜଣ, ଖୋର୍ଦ୍ଧାରୁ 107 ଜଣ, କୋରାପୁଟରୁ 45, ଯାଜପୁର ଆଉ ଜଗତସିଂହପୁରରୁ 40 40 ଜଣ, ଗଜପତିରୁ 39, ବାଲେଶ୍ୱରରୁ 33, କଟକରୁ 27, ସମ୍ବଲପୁରରୁ 25, ଅନୁଗୁଳରୁ 22, ମାଲକାନଗିରିରୁ 18, ସୁନ୍ଦରଗଡ଼ରୁ 17, ପୁରୀରୁ 14, ମୟୂରଭଞ୍ଜରୁ 12, ନୟାଗଡ଼ରୁ 10, ରାୟଗଡ଼ା ଆଉ ବୌଦ୍ଧରୁ 8 ଜଣ ଲେଖା, କେନ୍ଦ୍ରାପଡ଼ାରୁ 7, ଭଦ୍ରକରୁ 5, ବଲାଙ୍ଗୀର ଜିଲ୍ଲାନୁ 4, ଆମର ବରଗଡ଼ ଜିଲ୍ଲାନୁ 3 ଜଣ, କଳାହାଣ୍ଡିରୁ 2 ଜଣ, ନବରଙ୍ଗପୁର, ଢେଙ୍କାନାଳ ଆର୍ କେନ୍ଦୁଝରନୁ ଜଣେ ଲେଖା କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଳିଛେ। ଇହାଦେ ଆମ ରାଜ୍ୟରେ ମୋଟ 11,937 ଜଣ ଭଲ୍ ହେଇକରି ଘରକେ ଫିରିଥିବାର ବେଲକେ 5381ଟା ଆକ୍ଟିଭ କେସ୍ ଆମ ରାଜ୍ୟରେ ଇହାଦେ ତକ୍ ରହିଛେ। ଇଟା ଗଲା ଆମ ରାଜ୍ୟର କରୋନା ଅପଡ଼େଟ୍। ଇହାଦେ ଦେଖ୍ମା ଆମର ବରଗଡ଼ ଜିଲ୍ଲାରେ ଅପଡ଼େଟ୍। ଗଲା କାଲି 35ଟା ପଜିଟିଭ ବାହାରିଥିଲା। ଗଲା 18 ତାରିଖ 35ଟା ପଜିଟିଭ ବାହାରିଥିଲା ଆମର ଜିଲ୍ଲାରେ। ଆଉ ଗଲା କାଲି 11 ଜଣ ଭଲ୍ ବି ହେଇଥିଲେ। ଗଲା କାଲି ଆମର ବରଗଡ଼ ଜିଲ୍ଲାର କଣ୍ଟାପାଲି ଗାଁର ଜଣେ, ଭଟଲିର ଜଣେ, ବରଗଡ଼ ଏନ୍ଏସିର 6 ଜଣ, ବରପାଲି ଏନ୍ଏସିର 2 ଜଣ ଆର୍ ଅତାବିରା ଏନ୍ଏସିର ଜଣେ ସୁସ୍ଥ ହେଇଛନ୍ ବୋଲିକରି ଡିଆଇପିଆର୍ଙ୍କର ସୂଚନା ରହିଛି। ଆଜକା ଆମର ବରଗଡ଼ ଜିଲ୍ଲାରେ ଫେର୍ 3ଟା କରୋନା ପଜିଟିଭ ଚିହ୍ନା ହେଇଛନ୍। ଡିଆଇପିଆର୍ଙ୍କର ସୂଚନା ଅନୁସାରେ ବରଗଡ଼ ଏନ୍ଏସିର ଜଣେ ଆର୍ କଣ୍ଟାପାଲି ଗାଁରୁ 2 ଜଣ ଆଜ ଫେର୍ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଜିର 3ଟା ପଜିଟିଭକେ ମିଶାଲେ ଆମର ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା 248କେ ପହଞ୍ଚିଛେ। 248 ଜଣଙ୍କର ଭିତରୁ 179 ଜଣ ସୁସ୍ଥ ହେଇଛନ୍, ଜଣଙ୍କର ଡେଥ୍ ହେଇସାରିଛେ ଆର୍ 68ଟା କେସ୍ ଆମର ବରଗଡ଼ ଜିଲ୍ଲାରେ ଇହାଦେ ତକ୍ ଆକ୍ଟିଭ ରହିଛେ। ସମସ୍ତଙ୍କୁ ଅନୁରୋଧ, ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆଉ ସରକାରଙ୍କର କୋଭିଡ଼-19 ନିୟମକେ ପାଳନ କରୁନ୍। ଜୁହାର।